ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଆଜିକୁ 103 ବର୍ଷ ତଳେ ବିଶ୍ୱର ଅନନ୍ୟ ଆଧ୍ୟାତ୍ମିକ ପୀଠ ଉତ୍କଳର ଶ୍ରୀକ୍ଷେତ୍ର ପୁରୀଠାରେ ପଦାର୍ପଣ କରିଥିଲେ। ଏହି ପବିତ୍ର ସ୍ମୃତିକୁ ପୁନର୍ଜୀବିତ କରିବାକୁ ଉତ୍କଳ ଆଗମନୀ ସ୍ମୃତି ଉତ୍ସବ କମିଟିର ପ୍ରୟାସ ପ୍ରଶଂସନୀୟ ବୋଲି ସୁରେଶ ଚନ୍ଦ୍ର କହିଛନ୍ତି। ତାଳବଣିଆଠାରେ ଠାକୁର ଅନୁକୂଳଚନ୍ଦ୍ରଙ୍କ ଉତ୍କଳ ଆଗମନୀ 103 ବର୍ଷ ପୂର୍ତ୍ତି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍କଳ ମାଟିରେ ପୁରୁଷୋତ୍ତମଙ୍କର ପଦାର୍ପଣ ସ୍ମୃତିର ପୁଲକ ଆଜି ପ୍ରତ୍ୟେକଙ୍କ ପ୍ରାଣକୁ ଭକ୍ତି ରସାଣିତ କରିଛି ବୋଲି ସେ କହିଥିଲେ। ମୁଖ୍ୟ ବକ୍ତା ଭାବେ ଦେଓଘର ସତ୍ସଙ୍ଗର ଡକ୍ଟର ଅକ୍ଷୟ କୁମାର ମିଶ୍ର କର୍ମ କରିବା ଆମର ଅଧିକାର ବୋଲି କହିଥିଲେ। ଭାଗ୍ୟ ଓ ଫଳ ପ୍ରଭୁଙ୍କୁ ସମର୍ପଣ କରିବା ଉଚିତ। ପ୍ରତ୍ୟେକଙ୍କୁ ଆଧ୍ୟାତ୍ମିକ ମାର୍ଗରେ ପରିଚାଳନା ପାଇଁ ଈଶ୍ୱର ସୁଯୋଗ ଦେଇଥାନ୍ତି। ଏହାର ଉପଯୋଗ ସମସ୍ତଙ୍କ ଧ୍ୟେୟ ହେଉ ବୋଲି ସେ କହିଥିଲେ। ଉତ୍ସବ କମିଟିର ଯୁଗ୍ମ ସମ୍ପାଦକ ନିରଞ୍ଜନ ବେହେରା ସମସ୍ତଙ୍କୁ ସ୍ୱାଗତ କରିବା ସହ ଠାକୁରଙ୍କ ଆଗମନୀର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିରେ ଡକ୍ଟର ନୃସିଂହ ପ୍ରସାଦ ତ୍ରିପାଠୀ ସଭା ପରିଚାଳନା କରିଥିଲେ। ସ୍ମୃତି କମିଟି ପକ୍ଷରୁ ଆୟୋଜିତ ଏହି ବିଶାଳ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ପ୍ରାରମ୍ଭରେ ପ୍ରତ୍ୟୁଷରୁ ବେଦ, ମାଙ୍ଗଳିକ ଧ୍ୱନି, ନହବତ, ଉଷା କୀର୍ତ୍ତନ, ଉଷା ବିନତି ପ୍ରାର୍ଥନା ଓ ସଦ୍ଗ୍ରନ୍ଥାଦି ପାଠ ପରେ ଉତ୍ସବର ଉଦ୍ଘାଟନୀ ସମାବେଶ ଅନୁଷ୍ଠିତ ହୋଇଥିଲା।
ମନେ ମନେ ଅନେକ କହ ଭଉଣୀ, ମୁଁ ତତେ କେମିତି ବୁଝେଇବି? ସେଇ 100 ବର୍ଷ ତଳେ ଯେତେବେଳେ ସେଇ ପୂଜ୍ୟ ଏଇ ମାଟିର ସୁଯୋଗ୍ୟ ସନ୍ତାନ ସନ୍ ଅଫ the soil Subhash Chandra ବୋଷଙ୍କର ସେଇ ପିତା ଜାନକୀନାଥ ବୋଷ ଆଜି ପରମ ପିତାଙ୍କୁ ଏଇ ମାଟିକି ଆଣିଛନ୍ତି, ସେତେବେଳେ ତାଙ୍କର ସେବା ଥିଲା ଭିତରେ ତାଙ୍କ ପାଖରେ ସେଇ କାଳୀ ମା ଯେତେବେଳେ ଟିକେ କହୁଛନ୍ତି, ପ୍ରଭୁ ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଆସେ ଏବଂ ଯାଇକିରି ଆସୁଛନ୍ତି। ବିଶେଷ ବୋଧେ କିଛି ବର୍ଣ୍ଣାଢ୍ୟ ଉତ୍ସବ ବା ସ୍ୱାଗତ ସମ୍ବର୍ଦ୍ଧନା ପାଇନାହାନ୍ତି। ତାପରେ ପୁଣି ଫେରି ଆସିଛନ୍ତି। ଆଉ ବୋଧେ ପରମ ପିତା କିଛି କହୁନାହାନ୍ତି, କିନ୍ତୁ ଏତିକି ଖାଲି ପଚାରିଲେ କେମିତି ରହିଲା। ବିଶେଷ ସେ ତ ମୁଁ ନଥିଲି ବା ମୋ ଜନ୍ମ ହେଇନି, ପୂଜ୍ୟ ସନ୍ଥମାନେ ଜାଣିଥିବେ। ଏତିକି ଖାଲି ଶୁଣିଛି ପ୍ରିୟ ପରମଙ୍କର ସେଇଦିନ ସେ ପରିଚୟ ଦେଇଥିଲେ ସମଗ୍ର ବିଶ୍ୱ ସମାଜକୁ।
ମୁଁ Doctor Nagendranath Swain, vice president, Utkal Agamani Smriti Mahotsav committee. ଏଠି ମୁଁ କହିବାକୁ ଚାହେଁ, 1923 ମସିହାରେ ଶ୍ରୀ ଶ୍ରୀ ପରମପ୍ରେମ ଶ୍ରୀ ଶ୍ରୀ ଠାକୁର ଜାନକୀନାଥ ବୋଷ ଏବଂ ପ୍ରଭାବତୀ ଦେବୀଙ୍କ ଅନୁରୋଧ କ୍ରମେ ସେ ପୁରୀ ଆଗମନ କରିଥିଲେ। ପାବନାରୁ, ହିମାୟତପୁର ପାବନାରୁ ଦେଓଘର ଯିବା ବ୍ୟତୀତ ସେ ଏକମାତ୍ର ଗୋଟିଏ ଷ୍ଟେଟ୍, ସେ ଓଡ଼ିଶାକୁ କେବଳ ଆସିଥିଲେ ଏବଂ ସେଇ ସ୍ମୃତିକୁ ମନେ ପକାଇ ଓଡ଼ିଶାବାସୀ ଏହି ଉତ୍କଳ ଆଗମନୀ ଦିବସ ଆଜି ଦୀର୍ଘ 103 ବର୍ଷ ଧରିକିରି ପରିପାଳନ କରିକି ଆସୁଛନ୍ତି ଏବଂ ଆଜି ତା'ର 103ତମ ଉତ୍କଳ ଆଗମନୀ ଦିବସ। ଏବଂ ଏହି ଦିବସରେ ଓଡ଼ିଶାର ପୁର ପ୍ରାନ୍ତରୁ, ସହର ନଗର ସବୁଆଡ଼ୁ ବହୁ ସଂଖ୍ୟାରେ ଭକ୍ତମାନେ ସବୁ ଆସନ୍ତି ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳା ମାଧୁର୍ଯ୍ୟ ଏଇ ଜଗନ୍ନାଥ ଧାମରେ, ପୁରୀ ସମୁଦ୍ର ବେଳାଭୂମିରେ ତାଙ୍କର ଯେଉଁ ସମସ୍ତ ଲୀଳା କରିଥିଲେ ମାସାଧିକ କାଳ, ତାର ରୋମନ୍ଥନ କରନ୍ତି ଏବଂ ଆନନ୍ଦ ପାଆନ୍ତି। ଏବଂ ଶ୍ରୀ ଶ୍ରୀ ଠାକୁର ଚାହିଁଥିଲେ ଯେ ଗୋଟେ ଭଲ ମଣିଷ ସୃଷ୍ଟି କରିବା ପାଇଁ ଏ ସତ୍ସଙ୍ଗ ହେଉଛି ଗୋଟେ ମ୍ୟାନ୍ ମେକିଂ ଫ୍ୟାକ୍ଟ୍ରି ଏବଂ ଆ ଭିତରେ ଦେଇକି ଆସି ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ ପ୍ରାନ୍ତରେ ଆସିଲେ ମଣିଷ ଆସ୍ତେ ଆସ୍ତେ ଗୋଟେ ଦେବ ମଣିଷ ରୂପାନ୍ତରିତ ହୁଏ। ସେ ଯଜନଜାତ ନିଷ୍ଠବତୀ ନୀତି ନିୟମ ପରିପାଳନ କରି, ସଦ୍ଦୀକ୍ଷାରେ ଦୀକ୍ଷିତ ହୋଇ, ସଦ୍ଗୁରୁଙ୍କ ଶରଣାପନ୍ନ ହୋଇ, ସତନାମ ମନନ କରି ସେ ଆସ୍ତେ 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 ଗୋଟେ ଦେବ ମଣିଷ ରୂପାନ୍ତରିତ ହୁଏ। ଏବଂ ସେଇ କ୍ରମରେ ଆଜି ଲକ୍ଷ ଲକ୍ଷ ଲୋକ ଓଡ଼ିଶାରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଗ୍ରହଣ କରି ଚାଲିଛନ୍ତି। ସେଦିନ ପାବନାରେ ହିମାୟତପୁରରେ ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ପାଚକ, ଆମର ଏଇ ସାକ୍ଷୀ ଗୋପାଳର ସେ କୁଳମଣି ପଣ୍ଡା ଶ୍ରୀ ଶ୍ରୀ ଠାକୁରଙ୍କୁ ନିବେଦନ କରିଥିଲେ ଯେ ଆଜ୍ଞା, ଓଡ଼ିଶାରେ କ'ଣ କିଛି ଠାକୁରଙ୍କ କାମ କିଛି ହେବନି, ସତ୍ସଙ୍ଗ କାମ ହେବନି? ଶ୍ରୀ ଶ୍ରୀ ଠାକୁର କହିଥିଲେ ଯେ ଓଡ଼ିଶା ହେଉଛି ପ୍ରଭୁ ଜଗନ୍ନାଥଙ୍କ ଦେଶ, ଏଠି ଚାଷ ହେଇକି ରହିଛି, ଖାଲି ମଞ୍ଜି ପକେଇଲେ ହିଁ ହେବ। ତେଣୁ ଆଜି ଦେଖାଯାଉଛି ଏଇ କେତେ ବର୍ଷ ଭିତରେ ଦେଇକରି ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା ଓଡ଼ିଶାର ପୁର ପ୍ରାନ୍ତରେ ସବୁଆଡ଼େ ବିକ୍ଷିପ୍ତ ହୋଇ ଉଠିଛି ଏବଂ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆଜି ଶ୍ରୀ ଶ୍ରୀ ଠାକୁରଙ୍କ ଚରଣ ପ୍ରାନ୍ତରେ ଆସି ଏବଂ ଏଇ ଉତ୍ସବକୁ ଏପରି ଭାବରେ ଗୋଟେ ହୃଦୟ ସହିତ, ଆବେଗର ସହିତ ତାକୁ ପରିପାଳନ କରି ଆନନ୍ଦ ପାଉଛନ୍ତି ଏବଂ ସେ ଆନନ୍ଦକୁ ବାଣ୍ଟିବା ପାଇଁ ଆଜି ଏ ଉତ୍ସବ ଏବଂ ଦୁନିଆର ସମସ୍ତଙ୍କ ପାଖରେ ପହଞ୍ଚେଇ ଦେବାକୁ ଚାହାନ୍ତି ଶ୍ରୀ ଶ୍ରୀ ଠାକୁର।
ପୁରୀ ଠାକୁରବାଡ଼ି ପରିସରରୁ ଷ୍ଟେସନ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ମେଳରେ ରଥାରୂଢ଼ ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ବଡ଼ମା ଓ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଶ୍ରୀ ବିଗ୍ରହକୁ ବିଶାଳ ଶୋଭାଯାତ୍ରାରେ ନଗର ପରିକ୍ରମା କରାଯାଇଥିଲା। ତାଳବଣିଆ ପଡ଼ିଆରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆପଣମାନେ ଏଇଠି ଦେଖୁଥିବେ, ଯେତେ ଗୁରୁ ଭାଇ ମା ମାନେ ସମସ୍ତେ ଆସିଛନ୍ତି, ସେମାନେ ନିଜେ ଶୃଙ୍ଖଳିତ। ଏଇଟା ହେଉଛି ଶୃଙ୍ଖଳା। ଠାକୁର ଯେଉଁ କହିଲେ, ଠାକୁର ଯେଉଁ ଯେ ଜଣେ ଡିସାଇପଲ୍ ହେବାକୁ ହେଲେ, ଜଣେ ଭକ୍ତ ହେବାକୁ ହେଲେ ସେ ପ୍ରଥମେ ଡିସିପ୍ଲିନ୍ ହେବାକୁ ପଡ଼ିବ। ଆଉ ଡିସିପ୍ଲିନ୍ ନ ହେଇକି ସେ ଡିସାଇପଲ୍ କେମିତି ହେବ? ଆଉ ଆମେ ଆଜି ଠାକୁରଙ୍କଠୁ ଏଇ ଡିସିପ୍ଲିନ୍ ହିଁ ଶିଖୁଛୁ ଯେ ମଣିଷଟା କିଭଳି ଶୃଙ୍ଖଳିତ ହେବ। ଏଇ ଶୃଙ୍ଖଳିତ ବାର୍ତ୍ତା ଦେଇଛନ୍ତି ଶ୍ରୀ ଶ୍ରୀ ଠାକୁର। ଆପଣମାନେ ଆଜି ସବୁ ଯାହା ଦେଖୁଛନ୍ତି, ସବୁ ଯାକ ଗୋଟେ ଜିନିଷରେ ବନ୍ଧା ହେଇଛି, ଠାକୁରଙ୍କର ସେଇ ସତନାମ। ସେଇ ସତନାମରେ ଏତେ କରାମତି। ଆଉ ଠାକୁରଙ୍କୁ ଟିକେ ଭଲ ପାଇ ଜଣେ ଯେତେବେଳେ ସେଇ ସତନାମଟା ମନନ କରେ, ସେତେବେଳେ ସ୍ୱତଃପ୍ରବୃତ୍ତ ତା ଭିତରେ ପଜିଟିଭ ଏନର୍ଜି ଆସେ, ତା ଭିତରେ ନକାରାତ୍ମକ ଶକ୍ତି କମିଯାଏ, ତା ଭିତରେ ସକାରାତ୍ମକ ଶକ୍ତି ବଢ଼େ। ତା ଭିତରେ ଯେହେତୁ ସେ ଠାକୁରଙ୍କୁ ଭଲ ପାଏ, ତେଣୁ ସେ ସମସ୍ତଙ୍କୁ ଭଲ ପାଇବାକୁ ଚେଷ୍ଟା କରେ। ଠାକୁର ଗୋଟେ ଭଲ ବାଣୀ ଦେଇଛନ୍ତି, "You are for the Lord, not for others. You are for the Lord, so for others." ତୁମେ କେବଳ ଭଗବାନଙ୍କ ପାଇଁ, ତୁମେ କେବଳ ଇଷ୍ଟଙ୍କ ପାଇଁ, ତୁମେ ଆଉ କାହା ପାଇଁ ନୁହଁ। ଯେହେତୁ ତୁମେ ଭଗବାନଙ୍କ ପାଇଁ, ତେଣୁ ତୁମେ ସମସ୍ତଙ୍କ ପାଇଁ, କାହିଁକିନା ସମସ୍ତଙ୍କ ଭିତରେ ସେ ଭଗବାନ ବିରାଜମାନ କରୁଛନ୍ତି।
ଜଗତରେ ମଣିଷ ଯେତେ ଯାହା ଦୁଃଖ ପାଏ, ତାହାର ଅଧିକାଂଶ ହିଁ କାମିନୀ କାଞ୍ଚନ ପ୍ରତି ଆସକ୍ତିରୁ ଆସେ। ସେ ଦୁଇଟା ପାଖରୁ ଯେତିକି ଦୂରେଇ ରହିବ, ସେତିକି ମଙ୍ଗଳ। ଭଗବାନ ଶ୍ରୀ ଶ୍ରୀ ରାମକୃଷ୍ଣ ଦେବ ସମସ୍ତଙ୍କୁ ବିଶେଷ ଭାବରେ କହିଛନ୍ତି, କାମିନୀ କାଞ୍ଚନ ପାଖରୁ ଦୂରେଇ ରୁହ। ଅନୁତାପ କର, କିନ୍ତୁ ସ୍ମରଣ ରଖ ଯେପରି ପୁନରାୟ ଅନୁତପ୍ତ ହେବାକୁ ନ ପଡ଼େ। ଯେତେବେଳେ ତୁମର କୁକର୍ମ ପାଇଁ ତୁମେ ଅନୁତପ୍ତ ହେବ, ସେତେବେଳେ ପରମପିତା ତୁମକୁ କ୍ଷମା କରିବେ। ଆଉ କ୍ଷମା ପାଇଲେ ହିଁ ବୁଝିପାରିବ ତୁମ ହୃଦୟରେ ପବିତ୍ର ସାନ୍ତ୍ୱନା ଆସୁଛି। ଆଉ ତାହା ହେଲେ ହିଁ ତୁମେ ବିନୀତ, ଶାନ୍ତ ଓ ଆନନ୍ଦିତ ହେବ। ଯେ ଅନୁତପ୍ତ ହୋଇ ମଧ୍ୟ ପୁନରାୟ ସେହି ପ୍ରକାର ଦୁଷ୍କର୍ମରେ ରତ ହୁଏ, ବୁଝିବାକୁ ହେବ ଯେ ସେ ସତ୍ୱର ହିଁ ଅତ୍ୟନ୍ତ ଦୁର୍ଗତିରେ ପତିତ ହେବ।
ଆଜି ପୁରୀରେ 103ତମ ସ୍ମୃତି ମହୋତ୍ସବ ଏଟା ପାଳନ ହେଉଛି। ଆଜି ଆମର ଏଠି ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ, ଯିଏକି ଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ ଏବଂ ତାଙ୍କର ନୀତି ପ୍ରଶାସକ, ଉପ ନୀତି ପ୍ରଶାସକ ମହାଶୟ ମୋ ପାଖରେ ଯେ ଛିଡ଼ା ହେଇଛନ୍ତି, ସେମାନେ ଆସିଲେ ଏଠି ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଆମର ସତ୍ସଙ୍ଗର ଲକ୍ଷ ଲକ୍ଷ ଭକ୍ତ ବି ଅନୁଗାମୀ ଋତ୍ୱିକ ସମସ୍ତେ ଜମା ହେଇଛନ୍ତି। ଶ୍ରୀଯୁକ୍ତ ପାଢ଼ୀ ଆମ ସତ୍ସଙ୍ଗ ସାଙ୍ଗରେ ତାଙ୍କ ଛାତ୍ର ଜୀବନରୁ ଜଡ଼ିତ ବୋଲି କହିଲେ। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଯେଉଁ ଓଡ଼ିଶା ଆଗମନ କରିଛନ୍ତି 8 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଗତ ମାସରେ, ସେ ବିଷୟ ଉଲ୍ଲେଖ କଲେ। ଆମେ ଏଟା ଜାନୁଆରୀ 2 223ରେ ଶ୍ରୀ ଶ୍ରୀ ଠାକୁର ଆସିଥିଲେ। ଆମର ପ୍ରଶାସକକୁ ସହଯୋଗ କରିବା ପାଇଁ ଆମର ଆଚାର୍ଯ୍ୟ ଦେବ ଆକୁ ଦ୍ୱିତୀୟ ରବିବାରକୁ ଘୁଚେଇଲେ, ସେଇଟା ବି କହିଲେ। ଆଉ ଏ ଆନନ୍ଦରେ ସମସ୍ତେ ରହିବା ପାଇଁ ସମସ୍ତେ ପୁରୀକି, ବର୍ତ୍ତମାନ ପୁରୀ ତ ବହୁତ ଭଲ ହେଇଯାଇଛି ବି ଆମେ ଯାହା ଦେଖୁଛୁ।
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏହି ଆଗମନୀ ସ୍ମୃତି ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ମନୁଷ୍ୟ ଜୀବନକୁ ସତ୍ସଙ୍ଗ ମାଧ୍ୟମରେ କିଭଳି ଶୃଙ୍ଖଳିତ କରାଯାଇପାରିବ, ସେ ସମ୍ପର୍କରେ ଭକ୍ତମାନେ ମତ ପ୍ରକାଶ କରିଥିଲେ।
ଆଜି ମୋ ପାଇଁ ଗର୍ବର ବିଷୟ, ପୁରୀ ଶ୍ରୀକ୍ଷେତ୍ର ଧାମରେ ମହାପ୍ରଭୁଙ୍କର ଏ ସ୍ଥାନରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଗୋଟେ ପରିଚିତ ନାମ, ସମସ୍ତଙ୍କର ମଙ୍ଗଳ କାମନା ଯିଏ କରିଥିଲେ, ଆଜି ତାଙ୍କର ଉତ୍କଳ ପ୍ରଦେଶର ଆଗମନୀର 103 ବର୍ଷ ପାଳନ ହେଉଛି। ସମଗ୍ର ଭାରତବର୍ଷରୁ, ସମଗ୍ର ଓଡ଼ିଶା ରାଜ୍ୟରୁ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଗଣ, ଶ୍ରଦ୍ଧାଳୁ ବୃନ୍ଦ, ଗୁରୁ ଭାଇମାନେ ଆଜି ପୁରୀ ଶ୍ରୀକ୍ଷେତ୍ରରେ ଉପସ୍ଥିତ ଅଛନ୍ତି। ଯାହା ମାର୍ଗଦର୍ଶନ, ଦିଗ୍ଦର୍ଶନ ସନ୍ଦେଶ ଠାକୁର ଅନୁକୂଳ ଚନ୍ଦ୍ରଜୀ ଦେଇଥିଲେ, ସେ ସନ୍ଦେଶ ସମସ୍ତେ ନେଇକି ସତ୍ସଙ୍ଗରେ ଭାଗ ନେଇକି ଆନନ୍ଦବଜାରରେ ପ୍ରସାଦ ପ୍ରାପ୍ତ କରି ସମସ୍ତେ ନିଜର ଯଥାଯଥା ସ୍ଥାନକୁ ଯିବେ। କିନ୍ତୁ ଆଜି ବଡ଼ କଥା ହେଉଛି, ଯାହା ଠାକୁର ଅନେକ ବର୍ଷ ପୂର୍ବରୁ କହିକି ଯାଇଥିଲେ ତାହା ଆଜି ମଧ୍ୟ ପ୍ରାସଙ୍ଗିକ।
ସାରା ଓଡ଼ିଶା କାହିଁକି, ବହିର ଓଡ଼ିଶାରୁ ମଧ୍ୟ ବହୁତ ଭକ୍ତ ଅନୁରାଗୀମାନେ ଏଥିରେ ମଧ୍ୟ ସାମିଲ ହେଇଛନ୍ତି। ବିଶେଷ କରି ଗୋଟେ ଉତ୍ସୁକତାର ସହିତ ଏହି ସ୍ଥାନୀୟ ଭାବରେ ଅନେକ ଅଦୀକ୍ଷିତ ଭାଇମାନେ ମଧ୍ୟ ସେଇଠି ଆସି ଉପସ୍ଥିତ ହେଇଛନ୍ତି। ଏଇଟା ତାଙ୍କର ଦୟା ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବ ଏହା ହିଁ ଚାହିଁଥିଲେ। ଆଜି ଉତ୍ସବଟା ବିଭିନ୍ନ ଅନୁଷ୍ଠାନ ଭିତରେ ଦେଇ ସକାଳଠୁ ରାତି ପର୍ଯ୍ୟନ୍ତ ସେଇଟା ଅନୁଷ୍ଠିତ ହେଇ ଚାଲିଛି ଏବଂ ଲୋକ ଅନେକ ଭାବରେ ଆନନ୍ଦ କରୁଛନ୍ତି। ଜୀବନର ଅନ୍ୟତମ ଯେ ଜିନିଷ ହେଲା ମଣିଷ ଆନନ୍ଦ କରିବା, ଆଉ ଆନନ୍ଦଟା ସେତେବେଳେ ହୁଏ, ସମ୍ଭବ ହୁଏ ଯେତେବେଳେ ସମାବେଶ ଥାଏ। ଏକା ଏକା ମଣିଷ ଆନନ୍ଦ କରିପାରେ ନାହିଁ।
କାହାରି ଦୁଃଖର କାରଣ ହୁଅ ନାହିଁ, କେହି ତୁମର ଦୁଃଖର କାରଣ ହେବେ ନାହିଁ। ଦୁଃଖ ଏବଂ ସୁଖ ଦୁଇଟି ଯାକ ଏକ ରକମ ଭାବ। ଅଭାବର ବା ଚାହିଦାର ଭାବ ହିଁ ଦୁଃଖ। ତୁମେ ଜଗତର ହଜାର କରି ମଧ୍ୟ ଦୁଃଖ ନଷ୍ଟ କରିପାରିବ ନାହିଁ, ଯେ ପର୍ଯ୍ୟନ୍ତ ତମ ହୃଦୟରୁ ସେହି ଅଭାବର ଭାବଟାକୁ କାଢ଼ି ନ ନେଇଛ। ଆଉ ଧର୍ମ ହିଁ ତାହା କରିପାରେ। ଯଦି ସାଧନାରେ ଉନ୍ନତି ଲାଭ କରିବାକୁ ଚାହଁ, ତେବେ କପଟତା ତ୍ୟାଗ କରିବା ଉଚିତ।
ମୁଁ ଯାହା ଅନୁଭବ କରୁଛି, ସତ୍ସଙ୍ଗ ହେଉଛି ଗୋଟେ ସ୍ୱତଃସ୍ୱଚ୍ଛ ଗଣ ଆନ୍ଦୋଳନ। ଏଠିକି କାହାର ପ୍ରଭାବରେ କେହି ଆସନ୍ତିନି। ଏଠି କେବଳ ଶ୍ରୀ ଶ୍ରୀ ଠାକୁରଙ୍କୁ ହେଉଛନ୍ତି ମୁଖ୍ୟ ଆକର୍ଷଣ। ତାଙ୍କୁ କେନ୍ଦ୍ରବିନ୍ଦୁ କରି ଏଠିକି ଲୋକମାନେ ଆସୁଛନ୍ତି। ଶୀତ, କାକର, ଖରା, ବର୍ଷା ସବୁକୁ ଖାତିର ନକରି ସେମାନେ ଏଠିକି ଆସୁଛନ୍ତି। ଆପଣମାନେ ଦେଖୁଛନ୍ତି ଏଡ଼େ ବିଶାଳ ଜନସମାଗମ ଏଠି ହେଇଛି। ଲୋକ ଏଇ ଜାଗାରେ, ଏଇ ପଡ଼ିଆ ଭିତରେ, ଏଇ ଯେଉଁ ଖୋଲା ଟେଣ୍ଟ ତଳେ ସେମାନେ ରାତ୍ରି ଯାପନ କରିଛନ୍ତି। ସମସ୍ତେ ଶୃଙ୍ଖଳିତ ଭାବେ ଏଠି ପ୍ରସାଦ ସେବନ କରୁଛନ୍ତି। କାହାରି ମନରେ କ୍ଷୁଧା ମାନେ ଗ୍ଲାନି ନାହିଁ କି କୌଣସି ଅବସୋସ ବି ନାହିଁ। ପ୍ରଥମ କଥା ହେଉଛି ଆମେ ଉତ୍ସବକୁ ଯିବୁ, ଠାକୁରଙ୍କ ଉତ୍ସବ ଆନନ୍ଦ ଉପଭୋଗ କରିବୁ। ଠାକୁର ଏଠିକି ଆସିଥିଲେ, ପୁରୀ ମାଟିକି ଆସିଥିଲେ, ଆମର ଭାରତ ବାହାରେ କେବଳ ପୁରୀକି ହିଁ ଆସିଛନ୍ତି।
ବହୁତ ଆନନ୍ଦଦାୟକ। ପ୍ରକୃତରେ ଆଜି ପରି ଦିନରେ ଆମର ଶ୍ରୀ ଶ୍ରୀ ଠାକୁର ଉତ୍କଳ ଆଗମନ କରିଥିଲେ, ଓଡ଼ିଶାକୁ ଆସିଥିଲେ। ତାଙ୍କ ସାଙ୍ଗରେ ବହୁ ଭକ୍ତ ମଧ୍ୟ ଆସିଥିଲେ। ଆମେ ନିଜେ ଅନୁଭବ କରୁ ଯେ ମନ୍ଦିରରେ ପ୍ରକୃତରେ ଆଜି ଠାକୁର ହିଁ ଅଛନ୍ତି, ଠାକୁର ଅଛନ୍ତି। ସେଇଥିପାଇଁ ଆମେ ବହୁତ ଦୂରରୁ ଶହ ଶହ ଭକ୍ତ ସାରା ଓଡ଼ିଶାର ଚାଲି ଆସିଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଆମେ ବି ସେୟା ଅନୁଭବ କରୁଛୁ ଏବଂ ଏଇ ଆନନ୍ଦ ବଜାର ଆଉ ବିଭିନ୍ନ ପ୍ରକାର ଏଇ ଉତ୍ସବର ଦୃଶ୍ୟ ଦେଖି ଆମେ ବହୁତ ଖୁସି ହେଉଛୁ। ଏମିତି ଚାଲିଥାଉ, ଜୀବନ ସାରା ପାଇଁ ଚାଲିଥାଉ, ଏମିତି ଠାକୁରଙ୍କର ସାନ୍ନିଧ୍ୟ ଆମେ ଲାଭ କରିଥାଉ।
ଏହି ଅବସରରେ ଭଜନ କୀର୍ତ୍ତନ ଆଦି କରାଯାଇ ଅପରାହ୍ନରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କିଶୋର ଚକ୍ର, ଯୁବ ସମ୍ମିଳନୀ, ଚିକିତ୍ସକ ସମ୍ମିଳନୀ ଓ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ହୃଷିକେଶ ସେନାପତି, ହିମାଚଳ ପ୍ରଦେଶ ସୋଲାରର ପୂର୍ବତନ ଜିଲ୍ଲାପାଳ କେ.ସି. ଚମନ, ଇଞ୍ଜିନିୟର ରଞ୍ଜିତ କୁମାର ମୁଦୁଲି, କ୍ଷିତୀଶ ମୋହନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାକୁ ଡକ୍ଟର ବିନାୟକ ମହାପାତ୍ର ପରିଚାଳନା କରିଥିଲେ।
मेरे समर्थ स्वामी सुकर करूं गावत रहूं।
ନିତ ରାଧା ସ୍ୱାମୀ ସୁକର କରୁ ଆଦି ଅନାଦି ଅପାର, ରାଧା ସ୍ୱାମୀ ପରମ ପିତୁ ମେ ତୁମ ସଦା ଆଧାର।
ମଣିଷର ଜୀବନକୁ ପୂର୍ଣ୍ଣାଙ୍ଗ ଭାବରେ ଉପଲବ୍ଧି କରିବା ପାଇଁ ହେଲେ, ମାନବ ଜୀବନକୁ ସାର୍ଥକ ଭାବରେ ଉପଲବ୍ଧି କରିବା ପାଇଁ ହେଲେ ଗୁରୁ ନିଶ୍ଚିତ ଭାବରେ ଆବଶ୍ୟକ। ଆଉ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜୀବନରେ ଗ୍ରହଣ କରିସାରିଲା ପରେ ମଣିଷର ସେନ୍ସରି ନର୍ଭ, ମୋଟର ନର୍ଭ କିଭଳି ଭାବରେ ଆଡ଼ଜଷ୍ଟ କରିହେବ, କିଭଳି ଭାବରେ ବ୍ୟକ୍ତିଗତ ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ରାଷ୍ଟ୍ରୀୟ ଜୀବନ, ପଞ୍ଚ ମହାଜୀବନକୁ ସୁନ୍ଦର ଭାବରେ ସୁଗଠିତ କରିବାକୁ ପଡ଼ିବ, ତାହା ହିଁ ଏ ସତ୍ସଙ୍ଗର ମୂଳ ଉଦ୍ଦେଶ୍ୟ। ସମସ୍ତେ ପରମ ଶାନ୍ତିରେ ଉପଲବ୍ଧି କରନ୍ତୁ, ସାଂସାରିକ ଜୀବନ ତାଙ୍କର ସୁନ୍ଦର ଭାବରେ ଉପଭୋଗ୍ୟ ହେଇ ଉଠୁ। ଯେଭଳି ଭାବରେ ଯୁବକ ସମାଜ ନିରାଶ ହତାଶ ଭିତରେ ଗତି କରୁଛନ୍ତି, ସେମାନେ ଏହି ଆଦର୍ଶ କେନ୍ଦ୍ରିକ ଜୀବନଯାପନ ଭିତରେ ଦେଇ ଏକ ଅମୃତ ଜୀବନର ଲାଭ କରିଛନ୍ତି। ନୂଆ ଆଶା, ନୂଆ ଉନ୍ମାଦନା, ନୂଆ ଯେଉଁ ମାନେ ଆଗ୍ରହ ଭିତରେ ଦେଇକରି ସେମାନେ ତାଙ୍କର ଭବିଷ୍ୟତ ପନ୍ଥା ନିର୍ବାହ କରିପାରୁଛନ୍ତି ଏବଂ ନିଜକୁ ଧନ୍ୟ ମନେ କରୁଛନ୍ତି ଆଜି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଜୀବନରେ ଗ୍ରହଣ କରି। ତେଣୁ ଏ ପବିତ୍ର ଉତ୍ସବରେ ସମସ୍ତଙ୍କୁ ଶୁଭକାମନା ପ୍ରଦାନ କରିବା ସଙ୍ଗେ ସଙ୍ଗେ ଇଂରାଜୀ ନୂଆବର୍ଷ 2025ରେ ସମସ୍ତଙ୍କୁ ଶୁଭେଚ୍ଛା ପ୍ରଦାନ କରୁଛି।
ଆମର ଏକ ପୁରୀ ପାଇଁ ପବିତ୍ର ଏବଂ ଗର୍ବର ବିଷୟ ଯେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଯେ ଯୁଗ ପୁରୁଷୋତ୍ତମ, ଆମମାନଙ୍କ ଆଦର୍ଶ, ସେ ସୁଭାଷ ବୋଷଙ୍କ ପିତାମାତା ଜାନକୀନାଥ ବସୁ, ମାତା ପ୍ରଭାତୀ ଦେବୀଙ୍କର ଅନୁରୋଧ କ୍ରମେ ପୁରୀ ଶ୍ରୀକ୍ଷେତ୍ର ଧାମକୁ ଆସି ଜଗନ୍ନାଥ ଦର୍ଶନ କରିଥିଲେ। ତେଣୁ ସେଇ ଉତ୍କଳ ଆଗମନୀ ସ୍ମୃତି ମହୋତ୍ସବକୁ ଆମେ ପାଳନ କରି ଆସୁଛୁ।
ଭକ୍ତମାନଙ୍କ ପାଇଁ ଏକ ବଡ଼ ରୋଷଶାଳା ପ୍ରସ୍ତୁତ ହୋଇ ପ୍ରସାଦ ବଣ୍ଟନ କରାଯାଇଥିଲା।
103ତମ ଉତ୍କଳ ଆଗମନୀ ସ୍ମୃତି ମହୋତ୍ସବରେ ମୁଁ ସମସ୍ତଙ୍କୁ ରାୟ ଏବଂ ଜୟଗୁରୁ ଜଣାଉଛି। ଧର୍ମ ଯଖନ ବିପାକ ବାହନ ବ୍ୟର୍ଥ ଅର୍ଥେ ଧାଏଁ, ତଖନ ପ୍ରେରିତ ଆବିର୍ଭୂତ ହନ ପାପୀ ପରିତ୍ରାଣ ପାଏ। ଧର୍ମ ଯେତେବେଳେ ବିପଥଗାମୀ ହେଇଗଲା, ତା ଅର୍ଥ ବ୍ୟର୍ଥ ହେଇଗଲା, ସେତେ ଯୁଗ ପୁରୁଷୋତ୍ତମ ଧରାବତରଣ କରି ଏ ସମାଜକୁ every man should be reform, ପ୍ରତ୍ୟେକ ମଣିଷ ସଂସ୍କାରିତ ହେଉ, every house should be reconstructed, ପ୍ରତ୍ୟେକ ଘର ଗୋଟେ ଦେବମନ୍ଦିର ରୂପାନ୍ତରିତ ହେଉ। So satsang is nothing but man making factory. ସତ୍ସଙ୍ଗ ମଣିଷ ତିଆରି କାରଖାନା। ଓଡ଼ିଶାର କୋଣ ଅନୁକୋଣରୁ ଯେଉଁ ଆଜି ଅପୂର୍ବ ମିରାକଲ ସୃଷ୍ଟି ହେଇଛି, ସେ ଓଡ଼ିଶାର ଏକ ସୁଭାଷ ବୋଷଙ୍କର ସେ ବୋଷ ପରିବାର ହିଁ ଠାକୁରକୁ ଆଣିଥିଲେ 1800 ନା 1923 ମସିହାରେ। ଆଜି ପର୍ଯ୍ୟନ୍ତ 123 3ତମ ଉତ୍ସବ ଚାଲିଛି। ଓଡ଼ିଶାର କୋଣ ଅନୁକୋଣ ଯେଉଁ ଲୋକ ଆସୁଛନ୍ତି, ଆହୁରି ମଧ୍ୟ ବୃଦ୍ଧି ଚାଲିବ। 10 ଲକ୍ଷ କ'ଣ, କୋଟି କୋଟି ଲୋକ ମଧ୍ୟ ଏଠି ରୁଣ୍ଡ ହେବେ। ଏଇ ଯେଉଁ ମିରାକଲ ଅର୍ଥ କେଉଁଠୁ ଆସୁଛି, କୁଆଡ଼େ ଯାଉଛି, କିଏ ଦେଉଛି? ହେ ପ୍ରଭୁଙ୍କର ମିରାକଲ।
ପାରିପାର୍ଶ୍ୱିକଙ୍କ ଭିତରେ ତାଙ୍କର ଗୁଣାନୁକୀର୍ତ୍ତନ କରିବା ଆଉ ଇଷ୍ଟଭରଣ ମଧ୍ୟ ଦେଇ ନିଜର ସର୍ବଶକ୍ତି ଇଷ୍ଟଙ୍କଠାରେ କେନ୍ଦ୍ରାୟିତ କରି ସତ୍ତାକୁ ଅତୁଟ କରି ତୋଳିବା, ଏହା ହିଁ ଯଜନ ଯାଜନ ଇଷ୍ଟବୃତ୍ତି। କିନ୍ତୁ ସବୁକିଛିର ମୂଳରେ ଇଷ୍ଟାନୁରାଗ ଥିବା ଆବଶ୍ୟକ। ଅନୁରକ୍ତ ହୃଦୟରେ ତାଙ୍କୁ ଅନୁସରଣ କରିଲେ ହିଁ ମଣିଷ ପ୍ରକୃତ ମଙ୍ଗଳର ଅଧିକାରୀ ହୁଏ।
The thrust the consciousness of manhood in man. ମଣିଷ ଭିତରେ ମନୁଷ୍ୟତ୍ୱ ଜାଗ୍ରତ କରିବା ହେଉଛି ସତ୍ସଙ୍ଗର ମୁଖ୍ୟ ଉଦ୍ଦେଶ୍ୟ। ଆଜି ବ୍ୟକ୍ତି ଜୀବନରୁ ରାଷ୍ଟ୍ର ବିଶ୍ୱ ଜୀବନର ଯେଉଁ ଅଧପତନ ହେଇଛି, ମାନବିକ ମୂଲ୍ୟବୋଧର, ଚରିତ୍ରର, ପରିବାରର, ପରିବେଶର ତାର ଯେଉଁ ଅବଗତି ହେଉଛି ବା ଅଧୋଗତି ହେଉଛି, ସେଥିପାଇଁ ମୁଖ୍ୟତଃ ମଣିଷ ହିଁ ଦାୟୀ। ଆଉ ମଣିଷ ସବୁଠାରୁ କନସସ୍, ମଣିଷ ଭିତରେ ଚେତନା ଅଛି। ମଣିଷ ପଶୁ, ଗଛ, ପତ୍ର, କୀଟ ପତଙ୍ଗ, ତରୁ ଲତା, ନଦୀ ନଦଠୁ ବିଶିଷ୍ଟ କାହିଁକି ମଣିଷ ନା ମଣିଷ ଭିତରେ ଚେତନା ଅଛି, ଦ କନସସନେସ୍ ଅଛି। ମଣିଷ ଭିତରେ ଯେଉଁ ଚେତନା ଜାଗରଣ ପାଇଁ ଆଜି ସୃଷ୍ଟିକି ପୁରୁଷୋତ୍ତମ ପ୍ରତି ଯୁଗରେ ଆସନ୍ତି ଏବଂ ଠାକୁର ଆସିକିରି ଏଇ ପଥଟା ଦେଖେଇଛନ୍ତି। ଦୀକ୍ଷା, ଶିକ୍ଷାର ଏକାଗ୍ରତା, ମନୁଷ୍ୟତ୍ୱ ଲାଭ, ସୁଧ ବୁଧ ନିତ୍ୟାନନ୍ଦ ସେଇ ତ ସ୍ୱଭାବ। ମଣିଷ ଭିତରେ ମନୁଷ୍ୟତ୍ୱ ଜାଗରଣ, ଗୋଟେ ଝିଅ ଭିତରେ ମାତୃତ୍ୱର ଜାଗରଣ, ଗୋଟେ ପୁରୁଷ ଭିତରେ ପୁରୁଷତ୍ୱ ପୁରୁଷାକାରର ଜାଗରଣ, ଗୋଟେ ବ୍ୟକ୍ତି ଭିତରେ ବ୍ୟକ୍ତିତ୍ୱର ଜାଗରଣ, ଗୋଟେ ସମାଜ ଭିତରେ ସାମାଜିକ ତତ୍ତ୍ୱର ଜାଗରଣ। ଏଇ ଜାଗରଣ ପାଇଁ ପ୍ରତ୍ୟେକ ଯୁଗରେ ଗୁରୁ ଆସନ୍ତି।
ବର୍ତ୍ତମାନ ସମଗ୍ର ପୃଥିବୀରେ ଦାରିଦ୍ର୍ୟ, ରୋଗ ବ୍ୟାଧି ଏବଂ ସବୁ ବିଭିନ୍ନ ପ୍ରକାର ମାନେ ଏପରି ଅବସ୍ଥାରେ ପହଞ୍ଚିଛି ଯେ ୟାର ସମାଧାନ ଦରକାର। ଏ ସବୁର ସମାଧାନ ପାଇଁ ପରମ ପୁରୁଷ ଶ୍ରୀ ଶ୍ରୀ ଠାକୁରଙ୍କର ଆବିର୍ଭାବ ଏବଂ ସେ ଆଦର୍ଶ ଆମ ସମସ୍ତଙ୍କ ପାଇଁ, ଯେଉଁମାନେ ତାଙ୍କର ଜୀବନରେ ଚାଲିବା ପାଇଁ ଏବଂ ଜୀବନରେ କିପରି ପାଠ ପଢ଼ିବ, ଜୀବନରେ କିପରି ବିବାହ କରିବ, ଜୀବନରେ କିପରି ନିଜର ପିତାମାତାଙ୍କୁ ପାଳନ କରିବ ଏବଂ ଜୀବନରେ ନିଜର ସାମର୍ଥ୍ୟକୁ କିପରି ବଢ଼େଇବ, ଏକଥା ପରମ ପୁରୁଷ ତାଙ୍କର ଅଜସ୍ର ବାଣୀ ଏବଂ ଅଜସ୍ର କଥା ମାଧ୍ୟମରେ କହିଛନ୍ତି।
ମୋ ନାଁ ହେଉଛି ମିତାଲି ବିଶ୍ୱାଳ। ମୁଁ ଲିଙ୍ଗିପୁର ଭୁବନେଶ୍ୱରରୁ ଆସିଛି। ମୋ ଏଠି ଆସିକି ମୁଁ ନାଚିଥିଲି ମଙ୍ଗଳଚରଣ, ଆଉ ମୁଁ ଠାକୁର ସାମ୍ନାରେ ନାଚିଥିଲି। ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ବହୁତ ଲକି ଫିଲ୍ କରିଥିଲି।
ସାମ୍ପ୍ରଦାୟିକ ଭେଦ ଭୁଲି ଆଜି ସତ୍ସଙ୍ଗରେ ହିନ୍ଦୁ ଆସିଛନ୍ତି, ମୁସଲମାନ ଆସିଛନ୍ତି, ଖ୍ରୀଷ୍ଟିଆନ ଆସିଛନ୍ତି, ଜୈନ ଆସିଛନ୍ତି, ପ୍ରତ୍ୟେକ ଜୀବନବାଦର କଥା ବୁଝୁଛନ୍ତି। ଠାକୁର ଧର୍ମର କଥା କହିଲେ ଏଇ ଜୀବନଟି ଚାହେଁ ବଞ୍ଚିବା ପାଇଁ, ପରବର୍ତ୍ତୀ ଚାହେଁ ବୃଦ୍ଧି ପାଇବା ପାଇଁ। ଏଇ ବୃଦ୍ଧି ଜୀବନ ବଞ୍ଚିବା ଏବଂ ବଢ଼ିବା ପାଇଁ ଯେଉଁ ନୀତି ଦରକାର, ନିୟମ ଦରକାର, ଆଦର୍ଶ ଦରକାର, ବିଧାନ ଦରକାର, କୌଶଳ ଦରକାର, ଲଜ୍ ଦରକାର, ପ୍ରିନ୍ସିପଲ୍ ଦରକାର, ଠାକୁର ତାହିଁ ହେଉଛି ଧର୍ମ। ଠାକୁରଙ୍କ ଭାଷାରେ ଯେ ବାঁচতে ନରର ଯା ଯା ଲାଗେ ତା ନିଏ ତ ଧର୍ମ ଜାଗେ। ଯେ ବଞ୍ଚିବା ବଢ଼ିବା ପାଇଁ ଯେଉଁ the principles which sustains being and becoming is known as dharma। ସେଥିପାଇଁ ଆଜି ଯେ ସମାବେଶ ହେଇଛି, ଏକ ସ୍ମୃତି ଚାରଣ କରାହେଉଛି। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଯେ ଆସିଥିଲେ ସେଇ 23 ମସିହାରେ, ସେଇ ସ୍ମୃତିଚାରଣ ପାଇଁ ଏକ ସର୍ବଭାରତୀୟ ଉତ୍ସବ ଏଠାରେ ସଂଗଠିତ ହେଇଛି। ଆଜି ଏଠାକୁ ବଙ୍ଗଳାର ଲୋକ ଆସିଛନ୍ତି, ହିମାଚଳ ପ୍ରଦେଶର ଲୋକ ଆସିଛନ୍ତି, ବେଙ୍ଗଲର ଲୋକ ଆସିଛନ୍ତି, ଦେଓଘର ଆସିଛନ୍ତି, ଝାଡ଼ଖଣ୍ଡର ଲୋକ ଆସିଛନ୍ତି। ଆବାଳ ବୃଦ୍ଧ ବନିତା ଆଚାଣ୍ଡାଳ ବ୍ରାହ୍ମଣ ପ୍ରତ୍ୟେକ ସ୍ତରର ଲୋକଙ୍କୁ ଆଜି ସେବା ପ୍ରେରଣା ଦେବା ପାଇଁ ଠାକୁରଙ୍କ ଅଭିଯାନ। ଏହି ଅଭିଯାନ ଭିତରେ ଆଜି ଅନୁପ୍ରାଣିତ ହେଇ ଆଜି ପ୍ରତ୍ୟେକ କ୍ଷେତ୍ରରୁ, ପ୍ରଶାସନିକ କ୍ଷେତ୍ରଠୁ ଆରମ୍ଭ କରି ରାଜନୈତିକ କ୍ଷେତ୍ରଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ର ଲୋକ ହୁଏତ ଏଥିରେ ସଂଶ୍ଳିଷ୍ଟ ହେଉଛନ୍ତି।
दुख सुख कुछ व्यापे नहीं, छूटे सब उत्पात। बार बार कर जोड़ कर सविनय करूं पुकार। साधु संग मोहि देव कृष्ण गोविंद गोविंद बोल रे। गोविंद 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 राधे गोविंद गोविंद गोविंद।
ଏ ଉତ୍ସବ ଆଚାର୍ଯ୍ୟଦେବଙ୍କ ଆଶୀର୍ବାଦ ବହନ କରି ବହୁ ଲୋକଙ୍କୁ କେମିତି ସମାଗମ କରାଯିବ ସେ ପ୍ରଚେଷ୍ଟା ନେଇ ହେଇଥିଲା। ଠାକୁର 103 ବର୍ଷ ହେଲା ଏଠିକି ଆସିଥିଲେ। ଠାକୁର ଯେ ପୁରା ବହୁ ବଲ୍ଲଭ, ସେ ହେଉଛନ୍ତି ଜୀବନ ଦିଶାରୀ। ଜୀବନକୁ ଉତ୍କର୍ଷ ଦିଗରେ ନେବା ପାଇଁ ତାଙ୍କର ଆଦର୍ଶ ପନ୍ଥା ସର୍ବଦା ସମସ୍ତଙ୍କର ଅନୁସରଣୀୟ। ଆମେ ତାକୁ ଧରି ଚାଲିଛୁ ଦୀର୍ଘ 60 ବର୍ଷ ଧରି ତାକୁ ଧରି ଚାଲି ଯେଉଁ ଆନନ୍ଦ ପାଇଛୁ, ଅଫୁରନ୍ତ ଆନନ୍ଦ। ଏଥିରେ ବ୍ୟକ୍ତି, ଦମ୍ପତି, ଗୃହ, ସମାଜ, ରାଷ୍ଟ୍ର ସବୁ ନିସ୍ତାର ପାଇଯିବ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଜଗଜନନୀ ଶ୍ରୀ ଶ୍ରୀ ବଡ଼ମା ଓଡ଼ିଶା ଭିତରେ। ତେଣୁ ଆମେ ବର୍ଷ ଥରେ ଛୁଟି ଆସୁ ସେ ଆଗମନୀ ଉତ୍ସବକୁ ଅନୁଭବ କରିବାକୁ, ଆନନ୍ଦରେ ଉପଭୋଗ କରିବାକୁ, ଯେଉଁଠିକି ଠାକୁର ଦିନେ ଆସିଥିଲେ। ସକାଳୁ ଡେଲି ଉଠି ଆମେ ଇଷ୍ଟବୃତ୍ତି କରୁଛୁ। ଦୀକ୍ଷା ନେବା ମାତ୍ରେ ହିଁ ଆମକୁ କୁହାଯାଉଛି ଆମେ ସକାଳୁ ଉଠି ପ୍ରାର୍ଥନା କରିବୁ, ଚାଲିବୁ। ସେ ଯାହା ଯାହା କହୁଛନ୍ତି ତାକୁ ଉଣା ଅଧିକ ଯାହା ଯାହା ନିଜର ପାରୁ ପର୍ଯ୍ୟନ୍ତ ହେଉଛି ଚେଷ୍ଟା କରନ୍ତୁ କରିବାକୁ ତାଙ୍କୁ।